ବିଜେଡି ଓ ବିଜେପି ଭିତରେ ଭାଗ ଛିଣ୍ଡୁନି। ବିଜେଡି ଓଡ଼ିଶାରେ ବିଜେପିକୁ କେତେ ଏମପି ସିଟ୍ ଛାଡ଼ିବ ଓ କେତେ ରଖିବ, କେତେ ରଖିଲେ କାହାକୁ ହରାଇବ ବିଜେପି, ସେ ନେଇ ହିସାବ ତୁଟୁନି। ଭୁବନେଶ୍ୱର ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବୈଠକ ସରିଲାଣି। ଆଲୋଚନା ପରେ ଆଲୋଚନା ହେଉଛି, କିନ୍ତୁ ସଂଖ୍ୟା ଛିଣ୍ଡୁନି। ବିଜେଡି 11ଟି ଛାଡ଼ିବ ବୋଲି କହୁଥିବା ବେଳେ ବିଜେପି 16 ନହେଲେ 15 ନେବାକୁ ଦାବି ରଖିଛି। ମାତ୍ର ବିଜେଡି 11ରେ ରହିଛି। ହେଲେ ମଙ୍ଗୁନି ବିଜେପି। ସର୍ଭେ ରିପୋର୍ଟ କହିଲାଣି ବିଜେପି ହାତକୁ ଯିବ 11। ତେଣୁ ବିଜେଡି ଯଦି 4 କି 5 ନ ଛାଡ଼ିବ, ବନ୍ଧୁତା ରହିବ କାହିଁକି? ସେଥିପାଇଁ ସବୁ କିଛି ଲଟକିଛି। 11ରେ ବିଜେପି ସହମତ ହେଲେ ପୁରୀ, ବାଲେଶ୍ୱର, ଆସ୍କା ଭଳି ଏମପି ଆସନ ବିଜେଡି ନେବ, ଆଉ ବିଧାନସଭା ଆସନ ବି ସେହି ଅନୁଯାୟୀ ନେଇଯିବ। ସେଥିପାଇଁ ବିଜେଡି ଆରେଞ୍ଜମେଣ୍ଟ କରିବ। ଯଦି 15ରେ ବିଜେଡି ରାଜି ହେବ, ତେବେ ଏହି ସବୁ ଆସନ ବିଜେପିକୁ ଛାଡ଼ିବାକୁ ପଡ଼ିବ। ଏମିତି ମୂଲଚାଲରେ ଅଟକିଛି ଭାଗବଣ୍ଟା।
बीजू जनता दल ने कई बार हमारा पार्लियामेंट में समर्थन किया है, लेकिन इसका मतलब ये नहीं है। समर्थन तो हमारा चंद्रशेखर राव ने भी किया था और भी कर रहे हैं। मुद्दों के आधार पर समर्थन कर रहे हैं, कुछ मुद्दों पर नहीं भी करते हैं, लेकिन भारतीय जनता पार्टी यहाँ मजबूती से लड़ेगी और सरकार बनाने के ही लिए लड़ रही है।
ବିଜେପି ସହ ରାଜ୍ୟ ବିଜେଡିର ଭିତିରି ସମ୍ପର୍କ ସମସ୍ତେ ପ୍ରାୟ ଜାଣନ୍ତି। ନବୀନଙ୍କର ରାଜ୍ୟରେ ଲୋକପ୍ରିୟତା ଖସୁଥିଲେ ମଧ୍ୟ ବିଜେପି ବିଜେଡିକୁ ହଟାଇବାକୁ ପୁରା ଦମ ଲଗାଉନାହିଁ। ଉଭୟ ଦଳ ଖୋଲାଖୋଲି ମେଣ୍ଟ କଲେ କଂଗ୍ରେସ ଆଗକୁ ବଢିଯିବ। ତେଣୁ ଭିତିରି ସଲାସୁତୁରା କରିବାକୁ ଚାଲିଛି ଯୋଜନା। ସେଥିପାଇଁ ମୂଳଦୁଆ ନବୀନ ପକାଇଥିଲେ। ମୋଦିଙ୍କୁ ସଂସଦରେ ଅଯାଚିତ ସମର୍ଥନ ଦେଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଆସି ଗୁପ୍ତ ବୈଠକରେ ଡିଲ୍ କରିଯାଇଥିବା କୁହାଯାଉଛି। ସେଥିରେ ଏମପି ଆସନ ବିଜେଡି ଛାଡ଼ିବ ଓ ବିଧାୟକ ଆସନ ବିଜେପି ଛାଡ଼ିବ। ଏହା ବ୍ୟତୀତ ରାଜ୍ୟରେ ହୋଇଥିବା ଖଣି ଜମି, ଚିଟଫଣ୍ଡ ଦୁର୍ନୀତି ଉପରେ କେନ୍ଦ୍ରୀୟ ସଂସ୍ଥା ଆସିବେ ନାହିଁ। ସେଥିପାଇଁ 2000 କୋଟିର ଡିଲ୍ ଛିଣ୍ଡିଥିବା ଚର୍ଚ୍ଚା ହେଉଛି। ଏବେ ସେହି ଅନୁଯାୟୀ ଚାଲିଛି ଭାଗବଣ୍ଟା, ମୂଲଚାଲ ଚାଲିଛି। ନିକଟରେ ଦିଲ୍ଲୀରେ ହୋଇଥିଲା ଗୁପ୍ତ ଆଲୋଚନା। ଆଲୋଚନାରେ 11 ବାଇ 15ରେ ଅଟକିଥିଲା କଥା। ବିଜେପି ରାଜ୍ୟରୁ 15 ଏମପି ସିଟ୍ ନେବ ବୋଲି ବିଜେପି ଦାବି କରିଛି। ବିଜେଡି 11 ଛାଡ଼ିବ ବୋଲି କହିଛି। 15 ଆସନ ଛାଡ଼ିଲେ ତୃଣମୂଳରେ ବିଜେଡି ବିରୋଧରେ ଥିବା ଅସନ୍ତୋଷ ବିଧାନସଭାରେ ବି ଦଳକୁ ଗୋଲ କରିଦେବ। ତେଣୁ 11ରୁ ଅଧିକ ଛାଡ଼ିବା ରିସ୍କ ହେବ। ହେଲେ ସେଥିରେ ବିଜେପି ରାଜି ହେଉନାହିଁ। 11 ହେଲେ ପୁରୀ, ବାଲେଶ୍ୱର, ଆସ୍କା ଭଳି ଚାରୋଟି ଆସନ ବିଜେପି ହାତରୁ ନେବ ବିଜେଡି। ହେଲେ ମୂଲଚାଲ ଛିଣ୍ଡି ନଥିବାରୁ ଏପର୍ଯ୍ୟନ୍ତ ରଣନୀତି ସ୍ପଷ୍ଟ ହୋଇପାରୁନାହିଁ। ଏପରିକି ସେଥିପାଇଁ କାଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୁବନେଶ୍ୱର କାର୍ଯ୍ୟକ୍ରମକୁ ବି ଘୁଞ୍ଚାଇ ଦିଆଯାଇଛି। 20 ତାରିଖ ମଧ୍ୟରେ ଡିଲ୍ ଛିଣ୍ଡିବ ଓ ତାହାପରେ ମୋଦି ଭୁବନେଶ୍ୱର ଗସ୍ତରେ ଆସିବେ ବୋଲି କୁହାଯାଉଛି। ଦେଖାଯାଉ ଦୁଇ ଦଳର ଡିଲ୍ ଛିଣ୍ଡୁଛି ନା ବିଜେପି ନବୀନଙ୍କ ଲୋକପ୍ରିୟତା ଖସୁଥିବା ଦେଖି କିଛି ଚାଲ ଖେଳି ବିଜେଡିକୁ ମାତ୍ ଦେଉଛି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କ୍ୱିଭର।